ବୈଦିକ ଯୁଗରୁ ଶିବ ଏବଂ ଶକ୍ତିଙ୍କ ଉପାସନା ହୋଇଆସୁଛି। ବିଭିନ୍ନ ସ୍ଥାନରେ ଶିବ ଏବଂ ଶକ୍ତିପୀଠ ଅଲଗା ଭାବେ ଦେଖିବାକୁ ମିଳିଥାଏ, କିନ୍ତୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀଙ୍କ ପୀଠରେ ଦେଖିବାକୁ ମିଳେ ଏହାର ବ୍ୟତିକ୍ରମ। ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ବେଳେ ମାଙ୍କୁ ଦର୍ଶନ କରିନଥାନ୍ତି ଭକ୍ତ। କେବଳ ଏତିକି ନୁହେଁ, ମାଙ୍କ ପ୍ରସାଦ ଖାଇବାକୁ ଆସିଥାନ୍ତି ବାଘ। ଅଲୌକିକ ଶକ୍ତିପୀଠରେ ଆସନ୍ତୁ ଦେଖିବା ମା ଭୈରବୀଙ୍କ ଅଲୌକିକ ପୀଠ।
ବୌଦ୍ଧର ଇଷ୍ଟଦେବୀ ମା ଭୈରବୀ। ଭୈରବୀଙ୍କ ପୀଠରେ ରହିଛି ଅନେକ ଅଲୌକିକ କଥା।
ଷୋହଳ ପୂଜା ପର୍ବ ସମୟରେ ଭକ୍ତମାନେ ଯେଉଁ ଆସନ୍ତି, ସାହାଡ଼ା ଗଛ ମୂଳରେ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତିଟି ଅଛି ସେଇଠି ଦର୍ଶନ କରନ୍ତି ଆଉ ସେଇଠୁ ଆଶିଷ ଲାଭ କରି ବାହୁଡ଼ି ଯାଆନ୍ତି। ମାଆଙ୍କର ବାହନ ଆସିଥିଲେ, ବ୍ୟାଘ୍ର ଆସିଥିଲେ, ଛାତି ଉଚ୍ଚର ହେବ ଏ ଛିଡ଼ା ହେଇଥିଲେ।
ଷୋଡ଼ଶ ଉପଚାର ପୂଜାରେ ଏବେ ସମସ୍ତ ଦେବୀପୀଠ ଯେତେବେଳେ ଚଳଚଞ୍ଚଳ ହୋଇଉଠିଛି, ବୌଦ୍ଧ ଜିଲ୍ଲାର ଦେବୀପୀଠ କହିବାକୁ ଗଲେ ଭୈରବୀଙ୍କ ପୀଠ ଏବେ ସୁନସାନ ହୋଇପଡ଼ିଛି।
ଏଠି ଆମର ଏପରି ଭାବରେ ପୂଜା ଯେ ଏଇ ପୂଜା ହେଉଛି ସମ୍ପୂର୍ଣ୍ଣ ଗୁପ୍ତ ପୂଜା। ମନ୍ଦିର ଚତୁଃପାର୍ଶ୍ୱ ସବୁ ବାଡ଼ାବନ୍ଦୀ ହେଇକରି ବନ୍ଦ ହେଇଯିବ, କେହି 16 ଦିନ ଦର୍ଶନ ପାଇବେନି।
ଭକ୍ତମାନେ ଭକ୍ତିର ସହ ମାଆଙ୍କୁ ଡାକିଲେ ମା ଓ କରିଥାନ୍ତି।
ମାଆଙ୍କର କରୁଣା, ମାଆଙ୍କର ଦୟା, ମାଆଙ୍କର ଯେଉଁ ଆଶୀର୍ବାଦ ଯୋଗୁଁ ଆଜି ଜୀବନରେ ବହୁତ ସୁଖ ଦୁଃଖ ସହିତ ଆମେ ଚାଲିଛୁ।
ଭୈରବୀଙ୍କର କୃପା ଯିଏ ପାଇଛି ସେ ବଖାଣି ପାରିବ ଯେ କ'ଣ ସେ ମା ଆଉ ମା କେମିତି ଉଦ୍ଧାର କରନ୍ତି।
ବୌଦ୍ଧ ସହରରୁ 30 କିଲୋମିଟର ଦୂର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପୁରୁଣା କଟକ, ଯେଉଁଠି ରହିଛି ଏକ ଅଲୌକିକ ଶକ୍ତିପୀଠ, ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମା ଭୈରବୀ, ଯିଏକି ପଞ୍ଚ ପ୍ରକୃତି ଧାରଣ କରି ପତିତ ପାବନ ଶତ୍ରୁ ମର୍ଦ୍ଦିନୀ ଗର୍ଭଭଞ୍ଜିନୀ ବିମୋହିନୀ କାଳ ରୂପୀ ମାତୃରୂପୀ ଭାବେ ପରିଚିତ। ଭୁବନ ବରଣ କରୁଥିବାରୁ ଦେବୀଙ୍କୁ କୁହାଯାଏ ଭୈରବୀ। କେଉଁ ରାଜାରାଜୁଡ଼ା ଅମଳରୁ ପୂଜା ପାଉଛନ୍ତି ମା।
ବିଷ୍ଣୁଙ୍କ ମାୟାରେ ଯେତେବେଳେ ସତୀଙ୍କର ଅଙ୍ଗକୁ 54 ଖଣ୍ଡ ହେଇକରି ସୁଦର୍ଶନ ଚକ୍ର ଫୋପାଡ଼ି ଦେଲା, ନାଭି ଖଣ୍ଡଟା ପଡ଼ିଲା ଏଇଠି। ନାଭି ଯେଉଁଠି ରହିଲା ବ୍ରହ୍ମ ସେଇଠି ରହିଲା, ବ୍ରହ୍ମ ଯେଉଁଠି ରହିଲେ ବାବା ସେଇଠି ରହିଲେ। ମା ଆଉ ବାବା ଦେହରାକ ଯୁଗ ମୂର୍ତ୍ତିରେ ଏଇଠି ବିରାଜମାନ।
ପୀଠରେ ଦେଖିବାକୁ ମିଳେ ଶିବ ଓ ଶକ୍ତିଙ୍କ ଅପୂର୍ବ ମିଳନ। ଶିବ ଭୟଙ୍କର ଭୈରବ ରୂପରେ ଓ ଶକ୍ତି ଭୟଙ୍କରୀ ଭୈରବୀ ରୂପରେ ପୂଜା ପାଇଥାନ୍ତି।
ତେବେ ଏହି 16 ଦିନ ଧରି ମାଆଙ୍କ ସ୍ଥାନକୁ ଭକ୍ତମାନଙ୍କୁ ସାଧାରଣ ଦର୍ଶନ ମନା ଥିବା ବେଳେ ଭକ୍ତମାନେ ସାହାଡ଼ା ଗଛ ମୂଳେ ମାଆଙ୍କର ଦର୍ଶନ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି।
ପାର୍ବଣ ଷୋଡ଼ଶ ଉପଚାର ପୂଜା ବେଳେ ଯେତେବେଳେ ସମସ୍ତ ଦେବୀପୀଠ ଚଳଚଞ୍ଚଳ ଥାଏ, ଏଠି କିନ୍ତୁ ଦେଖିବାକୁ ମିଳେ ବ୍ୟତିକ୍ରମ। 16 ଦିନ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ହୋଇଯାଏ ସମ୍ପୂର୍ଣ୍ଣ ବନ୍ଦ। ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଶ୍ରଦ୍ଧାଳୁମାନେ ମୁଖ୍ୟ ପୂଜକଙ୍କ ଘରୁ ମାଙ୍କ ବିଜୟ ପ୍ରତିମା ଓ ପାଟଖଣ୍ଡାକୁ ବାଜା ବଜାଇ ବାନା ଛତ୍ର ଧରି ବିରାଟ ପଟୁଆର ସହ ସନ୍ଧ୍ୟା ସମୟରେ ଗ୍ରାମ ପରିକ୍ରମା କରି ମନ୍ଦିରକୁ ଆଣିଥାନ୍ତି। ଗୁପ୍ତ ପୂଜା ବେଳେ ବାହାରେ ସାହାଡ଼ା ଗଛ ମୂଳରେ ମାଙ୍କୁ କରିଥାନ୍ତି ଦର୍ଶନ।
ଏଇ ଯେଉଁ ପାହାଡ଼ଟା ଦିଶୁଛି ଆମ ମାଆଙ୍କର ସାମ୍ନାରେ, ଏଇ ପାହାଡ଼ଟା ହେଉଛି ତାଙ୍କର କ୍ରୀଡ଼ାସ୍ଥଳୀ। କିମ୍ବଦନ୍ତୀ କହେ ଏଇ କ୍ରୀଡ଼ାସ୍ଥଳୀ ଏଠି ଘର ଦ୍ୱାର ସବୁ ଅଛି ବୋଲି। ସେଇଠୁ ପାଣି ତିନି ଧାର ଆସୁଛି, ସେଇ ତିନି ଧାର ପାଣି ନାଳ ହେଇକରି ଶେଷରେ ମାଆଙ୍କର ପାଦ ଦେଶ ଦେଇକରି ସେ ପାଣି ବହିଯାଉଛି।
ଭୈରବୀଙ୍କ ପୀଠରେ ରହିଛି ଅନେକ ଅଲୌକିକ କଥା, ଯିଏ ଆଖିରେ ଦେଖିଛି ସେ ବିଶ୍ୱାସ କରିଛି। ଯେମିତି ଆମେ ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ, କାରଣ ଗୁପ୍ତ ପୂଜା ବେଳେ ପୀଠକୁ ବାଘ ଆସିଥିବା ପ୍ରମାଣ ଥିଲା। ପୀଠରେ ପଡ଼ିଥିଲା ଏକ ମହାବଳ ବାଘର ପାଦଚିହ୍ନ। କେବଳ ସେତିକି ନୁହେଁ, ପର୍ବତ ଉପରେ ଝରଣାକୁ ନେଇ ରହିଛି ଏକ ଅଲୌକିକ କଥା।
82 ବନ୍ୟାରେ ବାହୁକୁ ବାହୁ ଦିଶୁନଥାଏ। ମାଆକୁ ସେଠି ରାତି 8 ବଜେ ପ୍ରାର୍ଥନା କଲି। ବାସ୍, ମାଆଙ୍କ ଆଶୀର୍ବାଦରେ ମୁଁ ମା ଆଉ ତାଙ୍କ ବାହନ ହେଇକରି ଆମେ 3 ଜଣ ଏଟ୍ ଏ ଟାଇମ୍ ଆସିକି ମନ୍ଦିରରେ ପହଞ୍ଚିଲୁ।
ମା ଭୈରବୀଙ୍କ ସାନ୍ନିଧ୍ୟ ଯିଏ ପାଇଛି ସିଏ ବୁଝିଛି ତାଙ୍କ ମହିମା। ଆମେ ଯେତେବେଳେ କିଛି ଭକ୍ତଙ୍କୁ ଭେଟିଥିଲୁ, ସେମାନେ ଆମକୁ କହିଥିଲେ ମାଙ୍କୁ ନେଇ କିଛି ଲୋମଟାଙ୍କୁରା ଅନୁଭୂତି।
ପ୍ରତ୍ୟେକ ବ୍ୟକ୍ତି ଯିଏ ମାଆଙ୍କୁ ଅନ୍ତରର ସହିତ ଜାଗିଛି, କେବେ ମା ତାକୁ ଠେଲି ଦେଇନାହାନ୍ତି। ମା କୋଳେଇ ନେଇଛନ୍ତି, ତାଙ୍କ ପଣତ କାଣ୍ଡରେ ଓଢ଼ଣୀରେ ଓଢ଼େଇକି ସେ ପିଲାକୁ ବଞ୍ଚେଇଛନ୍ତି।
ମାଆଙ୍କ ଉପରେ ଏତେ ବିଶ୍ୱାସ ଏତେ ଆସିଯାଇଛି ଯେ ଆଜି ମୁଁ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଆଜି ବସି ପଡ଼ିଛି। ସେ ମାଆଙ୍କର କରୁଣା, ମାଆଙ୍କର ଦୟା।
ଯେତେବେଳେ ଯେଉଁ ସମୟରେ ମାଆଙ୍କୁ ଡାକିଛି, ଯେଉଁ ବିଷୟରେ ଯେତେ ଅସୁବିଧାରେ ଥାଏ, ମା ଶୁଣିଛନ୍ତି। ସେଇଥିପାଇଁ ମାଆଙ୍କୁ ଆମେ ବିଶ୍ୱାସ କରୁ। ସେ ଭୁବନ ବରଣୀ ମା ଭୈରବୀ।
କିଏ ସାରା ଜୀବନ ମାଙ୍କ ପାଇଁ ସମର୍ପିତ କରିଛି ତ ଆଉ କାହା ପାଇଁ ମା ହିଁ ସବୁ କିଛି।
ଏଭଳି କିଛି ଅନେକ ଅଲୌକିକ କଥାକୁ ନେଇକି ମା ଭୈରବୀଙ୍କ ପୀଠ ଦେଶ କୁହନ୍ତୁ ବାହାରେ ମଧ୍ୟ ପରିଚିତ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।